ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛି ମୁଁ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ। ତ ସକାଳ ଟାଇମ୍, ଆମର ବାଡ଼ିଆଡ଼େ କିଛିଟା କାମ ଚାଲିଛି। ଗଛପତ୍ର ଦୁବ ଘାସ ସବୁଆଡ଼େ ଉଠିଯାଇଛି, ତ ଚାରିଆଡ଼େ ଟିକେ ସଫା ହେଉଛି। ପାଗ ତ ଆଜି ପୁରା ମେଘୁଆ କରିଛି, ବଢ଼ିଆ ପାଗ ଦେଇଛି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଗୋଲାପ ଫୁଲଟେ ହେଇଛି ଏଠି ଆମ ବାଡ଼ିରେ।
ମମି, ଏ ଗୋଲାପ ଗଛଟାକୁ କାଟିକି ନେଇକି ମାନେ ଯେଉଁ ବର୍ଷା ହେଲା ବେଳେ କ'ଣ ହେଉଛି କହିଲୁ?
ଆଉ ଏମିତି ସବୁ ମମିର ମୋର ଏବେ ବାଡ଼ିଆଡ଼େ ଅଛୁ। ଟିକୁ ଏବେ ଘରେ ଶୋଇଛି।
ମାନେ ଗଛଟା ନଇଁ ଯାଉଛି।
ଆଉ ଏଠି ବହୁତ ଗୁଡ଼ିଏ ଆମର ଅପରାଜିତା ଗଛ ହେଇଯାଇଥିଲା, ଯେଉଁ ଲଟା ଗଛ ଫୁଲଟା ସେଇଟା।
ମମି, ଏଇଟା କାଟିଲୁ, ଏଇଟା ଗୋଲାପ ଗଛଟାକୁ ଖରାପ କରିସାରିଲାଣି।
ଆଉ ସେଥିପାଇଁ ସେଇଟା ଚାରିଆଡ଼େ ଗୋଲାପ ଗଛ ଆଡ଼େ ମାଡ଼ି ଯାଇଛି ପୁରା ବହୁତ।
ମରିବ ଯେ, ଫିର ବି ଲଟାଟା କାଢ଼ିଦେ।
ତ ସେଥିପାଇଁ କେଉଁ ବି ଗଛ ବଢ଼ି ପାରୁନି। ତ ମମି ଆଜି ତାକୁ ପୁରା କାଟିକି ସବୁ ସଫା କରୁଛି ଚାରିଆଡ଼ୁ, ତାକି ଗଛ ଗୁଡ଼ା ଠିକ୍ସେ ଭଲରେ ବଢ଼ିପାରିବ। ଆଉ ଆଜି ବି ଟିକେ ପାଗ ଭଲ ଥଣ୍ଡା ଅଛି ବୋଲିକା ଏ କାମ ସବୁ ବାଡ଼ିଆଡ଼େ କରି ହେଉଛି, ନହେଲେ ନାହିଁ ଯେଉଁ ଭଳିଆ ଗରମ ଖରା, ଏଇ ବାହାର କାମ କରିବା ସମ୍ଭବ ହୁଏନି।
ମମି, ସେପଟ ଗଛରେ ଅମୃତଭଣ୍ଡା ହେଇସାରିଲା ପରେ ତାପରେ ଏପଟ ଗଛରେ କିନା ବଡ଼ ହେଲାଣି ହବ ଆଉ।
ଘରୁ ବାହାରିବାକୁ ବିଲକୁଲ ବି ଇଚ୍ଛା ହୁଏନି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କାହା ସହିତ ସେୟାର କର। ଭିଡ଼ିଓରେ ତ ସେମିତି କିଛି ଖାସ୍ ନାହିଁ, ମୁଁ ଜାଣିଛି, ଫିର୍ ବି ଏମିତି ମୋର ତ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ ଏବେ ମୁଁ ଘର ଭିତରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଏଇଟା ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ବ୍ଲଗିଂ କଣ୍ଟିନ୍ୟୁ କରିପାରୁନି, ଏମିତି କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି ସେଥିପାଇଁ। ତ ଏବେ ତ ସକାଳ ଟାଇମ୍, ଟିକୁ ଟିକେ ଖାଇକି ଶୋଇପଡ଼ିଛି। ଆଉ ନେକ୍ସଟ ଏବେ ସିଏ ତା'ର ସୁଜି ଖାଇବ, ତ ମୁଁ ଯାଉଛି ଏବେ ତା ସୁଜି ତିଆରି କରିବି। ତ ଦେଖିବା ଆସନ୍ତୁ, ମୁଁ ତା ସୁଜି କେମିତି ବନଉଛି।
ଯେଉଁମାନେ ବି ଛୋଟ ପିଲାଙ୍କ ପାଇଁ ସୁଜି ବନଉଛନ୍ତି, ସେମାନେ ସୁଜିଟା ହେଉଛି ବହୁତ ଭଲ ଛୋଟ ପିଲାଙ୍କ ଦେହ ପାଇଁ। ତ ଗୋଟେ ଛୋଟ ଜାଗା ନେଇଯିବେ, ସେଥିରେ କଡ଼େଇରେ ତେଜପତ୍ର ଗୋଟେ, ମାତ୍ର 5-6ଟା ଜିରା ପକାଇବେ। ଜିରାରେ ମାନେ ତେଲ ରିଫାଇନ୍ ତେଲରେ କରିବେ, ନହେଲେ ଗୁଆ ଘିଅରେ କରିବେ, ଦେଖି ଚାହିଁକି। ଛୋଟ ପିଲାଙ୍କର ପେଟ ତ ଖରାପ ହେଇଯାଏ ବହୁତ ଛୋଟ ଛୋଟ ଜିନିଷରେ ବି। ତାପରେ ସେଥିରେ ଟିକେ ପାଣି ପକାଇବେ। ଦେନ୍ ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଚିନି ଦେଖିକି ପକାଇବେ। ଚିନି, ଗୁଡ଼ ଯାହା ବି ଆପଣ ବ୍ୟବହାର କରୁଛନ୍ତି ପକାଇବେ। ମୁଁ ଅଳ୍ପ ଟିକେ ଚିନି ପକାଏ। ଦେନ୍ ସେଥିରେ ସୁଜି ମୁଁ 2 ଚାମଚ ନିଏ ଟିକୁ ପାଇଁ। ଆଉ ଦେନ୍ ସେଥିରେ କ୍ଷୀର ପକାଇବେ କି ଅମୁଲ, ଯାହା ଆପଣଙ୍କ ପିଲା ଖାଉଛି ପକାଇବେ। ଆଉ ତାପରେ ପକାଇକି ସେଥିରେ ତାକୁ ଭଲ ଭାବରେ କିନା 10 ମିନିଟ୍ ଯାଏଁ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ସେଇଟା ଭଲ ଭାବରେ ଫୁଟି ସାରିଲା ପରେ ହିଁ ପିଲାକୁ ଖାଇବାକୁ ଦେବେ, କାହିଁକିନା କଞ୍ଚା ହେଲା ମାନେ ଛୋଟ ପିଲାଙ୍କର ପେଟ ଖରାପ ହେବ, ସେ ଜିନିଷଟା ଖାଇବାକୁ ଆଉ ରାଜି ହେବେନି। ତ ଏବେ ମୁଁ କ୍ଷୀର ହେକା ସବୁ ଆଡ଼୍ କରିସାରିଲିଣି, ପାଣି ବି ଦେଇଦେଲିଣି। ତ ଏବେ ମୁଁ ଆକୁ ଫୁଟିବାକୁ ଛାଡ଼ିଦେବି। ତ ଏବେ ମୁଁ ଯାଉଛି ଫ୍ରିଜ୍ରୁ ଆଣିବି, ପୋଟଳ ଆଣିବି, କାହିଁକିନା ଆଜି ଆମର ପୋଟଳ ତରକାରୀ ତିଆରି ହେବ। ତ ଦେଖନ୍ତୁ ସୁଜିର କଣ୍ଡିସନ୍ ଏଠି, ସୁଜି ଏଠି ମୋର ଫୁଟିବାକୁ ଲାଗିଛି। ତ ତାକୁ ମୁଁ ଏବେ ଛାଡ଼ି ଦେଉଛି, ସେ ଭଲ ଭାବରେ ଫୁଟୁ। ସୁଜି ଏଠି ଫୁଟିକି ପାଖାପାଖି ତିଆରି ହେବାକୁ ଆସିଲାଣି, ଆଉ ବାସ୍ 2-3 ମିନିଟ୍ରେ ଏଇଟା ରେଡ଼ି ହେଇଯିବ।
ଦେନ୍ ମୁଁ ଆକୁ କାଢ଼ିକି ଫ୍ୟାନ୍ରେ ଥୋଇଦେବି। ତ ଟିକୁ ଉଠିଲା ବେଳକୁ ଏଇଟା ପୁରାପୁରି ଥଣ୍ଡା ହେଇଯାଇଥିବ। ସେ ଉଠିକି 10-15 ମିନିଟ୍ ପରେ ଟିକେ ଖେଳି ସାରିଲେ ସେ ଖାଇବ। ଏଇଟା ହେଉଛି ତା'ର 11ଟା ବେଳର ଖାଇବା। ପୁଣି ଦ୍ୱିପହରେ ସେ ତା'ର ଯେମିତି ଡାଲି ସିଝା ଖାଏ, ସେମିତି ଖାଇବ। ଏଠି ଟିକୁର ସୁଜି ପୁରା ରେଡ଼ି। ମୁଁ ତାକୁ ଏତିକି ଲିକ୍ୱିଡ଼ ବାଲା ହିଁ ଖାଇବାକୁ ଦିଏ, ବେଶୀ କାଠୁଆ ଦିଏନି କି ବେଶୀ ପାଣିଆ ବି ଦିଏନି, ସେମି ସଲିଡ଼ ଦିଏ।
ଟିକୁ, ତମେ ଶୋଇକି ଉଠି ପଡ଼ିଲ ଧନ। ନିଅ ଗୋଟେ ବିସ୍କୁଟ ଖାଉଥା, ବିସ୍କୁଟ ଗୋଟେ ବିସ୍କୁଟ ଖାଉଥା, ଗୋଟେ ବିସ୍କୁଟ ଖାଅ ଧନ, ନିଅ। ତମେ କରିବ ଭିଡ଼ିଓ କରିବ, ନିଅ ନିଅ। ଟିକୁ ଏବେ ଶୋଇକି ଉଠିଲେ। ତ ଟିକୁ ଏବେ ସୁଜି ଖାଇବେ। କ'ଣ ଖାଇବେ ଧନ? ସୁଜି। ଚାଲ, ଭାଙ୍ଗିଯିବ ଯଦି କ'ଣ କରିବା? କୁକୁ କୁପରି, ଚାଲ ମମି ପାଖକୁ ଚାଲ। ସିଆଡ଼େ ମମି ନାହିଁ, ରୋଷେଇ ଘରେ, ରୋଷେଇ ଘରେ ଅଛି। ସିଆଡ଼େ କୁଆଡ଼େ ଯାଉଛୁ ଯେ? କିଛି ନାହିଁ, କୁଆଡ଼େ ଯାଉଛୁ? ଆସେ ଆସେ, ଘରକୁ ଆସେ। ଇଆଡ଼େ ପୋକଡ଼ ପୋକ ଅଛି, ପୋକଡ଼ ପୋକ, ଘରକୁ ଆସ। ଆମ ମନି ପ୍ଲାଣ୍ଟ ଏଠି ବଢ଼ିଆ ସେ ବଢ଼ିଲାଣି, ଉପରକୁ ଯିବ। ଏପଟେ ବି ଗୋଟେ ଅଛି। ବାହାର ଆଜି ଭିଉଟା ପୁରା ଅଲଗା ପ୍ରକାର। ଚାଲ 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 ଚାଲ, ଆସ। ଦେ ମୋତେ ଦେ, ମୋତେ ଦେ, ମୋତେ ଦେ, ଆସେ ଦେ। Thank you teddy. ଆସ ଆସ, ବାବା ଦେଲୁ ମୋତେ ବା। ଆସେ, ଆସିଲୁ କି? ମୁଁ ଯାଉଛି, ମୁଁ ଯାଉଛି, ବାଏ। ଚାଲ, ମମି କଣ କରୁଛି, ଚାଲ। ଟିକୁ, ସେ କ'ଣ ଦାନ୍ତ ଦେଖି କେତେଟା ଲଡୁ। ଚୁଡ଼ା ଖାଉଛ ଟିକୁ? ଗଗୁ, ମମି ସେ ତଳେ ପକେଇଛି ଚୁଡ଼ା। କୁଆଡ଼େ ଯାଉଛୁ ଧନ? ଆସେ, ଚାଲ ସୁଜି ଖାଇବା, ଆସେ।
ତ ଏବେ ମୁଁ ଏଥିରେ ଟିକେ ରିଫାଇନ୍ ତେଲ ନେଉଛି କଡ଼େଇରେ। ଦେନ୍ ସେଥିରେ ମୁଁ ପୋଟଳକୁ ଭଲ ଭାବରେ ଭାଜିଦେବି, ପୁରା ପୁରା ମାନେ ଭଲସେ ପୁରା ଭାଜିଦେବି। ଦେନ୍ ସେଥିରେ ଟିକେ ଲୁଣ ହଳଦୀ ଆଡ଼୍ କରିକି ଭାଜିବି। ଆଉ ଏଠି ତ ମସଲା ଏଠି ମମି ବାଟିବ, ମସଲା ଆମର ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ଆକୁ ଭଲ ଭାବରେ ଭାଜିଦେବି। ଭାଜିବା ତ ବହୁତ ସହଜ। ଏଥିରେ ମୁଁ ଭାବିଛି ଆଳୁ ବି ଟିକେ, ଫାଷ୍ଟ ଭାବିଥିଲି ଆଳୁ ଆଡ଼୍ କରିବିନି, କିନ୍ତୁ ପଛରେ ଭାବିଲି ନାଇଁ, ଆଳୁ ପକାଇବି।
ତ ଏବେ ଆକୁ ମୁଁ ଭଲ ଭାବରେ ଭାଜି ସାରେ, ଦେନ୍ ମୁଁ ତରକାରୀ ପାଇଁ ତିଆରି କରିବି।
କ'ଣ ଚାଲିଛି? ଓହୋ, ଏଠି ପାଉଡ଼ର ଲାଗିଯାଇଛି। ଗାଧୁଆ ପାଧୁଆ ସରିଲା, ଟିକୁର ଖେଳ ଚାଲିଛି। ଟିକୁ, ଟିକୁ, କୁଆଡ଼େ ଯାଉଛୁ ଧନ?
ତ ଏଠି ମୁଁ ମସଲା କଷିକି ଭଲ ଭାବେ ବନେଇଦେବି। ଦେନ୍ ୟା ପରେ ତ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇନଥିଲି, ତ ଡାଇରେକ୍ଟ ମୁଁ ଲଞ୍ଚ କରିବାକୁ ବସି ଯାଇଥିଲି, କାହିଁକିନା ଟିକୁର ବି ଖାଇବା ଥିଲା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତ ପୋଟଳ ତରକାରୀଟା ଏଇଠି ଏମିତି ଦେଖାଯାଉଛି, ମାନେ ଏଥିରେ ଗ୍ରେଭି ନାହିଁ, ବହୁତ ନର୍ମାଲ୍ ଅଛି, କାହିଁକିନା ଯେହେତୁ ଡାଲି ତିଆରି ହେଇଥିଲା ସେଥିପାଇଁ ମୁଁ ତାକୁ କମ୍ ଗ୍ରେଭି ବାଲା ରଖିଥିଲି। ତ ମୁଁ ମୋ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।